ଜଗନ୍ନାଥ ପ୍ରସାଦ ପୋଲିସ ଥାନାଧିକାରୀଙ୍କ ବଦଳି ବାତିଲ ସମ୍ପର୍କିତ ପ୍ରକାଶିତ ଖବରକୁ ବି.ଜେ.ଡି ତରଫରୁ ଖଣ୍ଡନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନାଧିକାରୀଙ୍କ ବଦଳିକୁ ବାତିଲ କରାଯାଉ ବୋଲି ବିଭିନ୍ନ ଖବରକାଗଜରେ ପ୍ରକାଶିତ ଖବରକୁ ଜଗନ୍ନାଥ ପ୍ରସାଦ ବ୍ଲକ ବିଜୁ ଜନତା ଦଳ ତରଫରୁ ଖଣ୍ଡନ କରାଯିବା ସହ ସେମାନଙ୍କ ମତାମତ ନ ନେଇ ଏପରି ମିଥ୍ୟା ଖବର ପ୍ରକାଶନ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। କିଛିଦିନ ତଳେ ଦୈନିକ ଖବରକାଗଜରେ ପ୍ରକାଶିତ ଖବର ଜଗନ୍ନାଥ ପ୍ରସାଦ ପୋଲିସ ଥାନାଧିକାରୀଙ୍କ ବଦଳି ଶୀର୍ଷକ ଖବରରେ ଥାନାଧିକାରୀଙ୍କ ବଦଳି ବାତିଲ ପାଇଁ ବି.ଜେ.ଡି ଦାବି କରିଛି ବୋଲି ପ୍ରକାଶିତ ହୋଇଥିବାରୁ ଏହାକୁ ଦଳ ତରଫରୁ ତୀବ୍ର ନିନ୍ଦା କରିବା ସହ ସେମାନଙ୍କ କୌଣସି ପ୍ରତିକ୍ରିୟା ନ ନେଇ ଏପରି ଭୁଲ ଖବର ପ୍ରକାଶିତ ହୋଇଛି ବୋଲି ମତାମତ ରଖିଛନ୍ତି। ବିଡ଼ିପୁର ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ଓ ବୁଡୁରଙ୍ଗା ସରପଞ୍ଚ ଧ୍ରୁବଚନ୍ଦ୍ର ବେହେରା ନିଜ ବୟାନରେ କହିଛନ୍ତି, ଥାନାଧିକାରୀଙ୍କ ବଦଳି ବାତିଲ ପାଇଁ ସେମାନଙ୍କୁ ବଳି ପକାଇ ଦିଆଯାଇଛି। କିଛି ନ୍ୟର୍ଥ ସ୍ୱାର୍ଥପର ବ୍ୟକ୍ତି ନିଜ ସ୍ୱାର୍ଥ ହାସଲ ପାଇଁ ସେମାନଙ୍କୁ ସେ ଭିତରେ ଅନ୍ତର୍ଭୁକ୍ତ କରାଇଛନ୍ତି ବୋଲି କହିଛନ୍ତି। ସେମାନଙ୍କ ଦଳରେ ଥିବା ଏକତା ଏବଂ ନୈତିକତାକୁ ଜଳାଞ୍ଜଳି ଦେଇ ଥାନାଧିକାରୀଙ୍କ ବଦଳି ସେମାନେ ଦାବି କରୁଛୁ ବୋଲି ନାମ ପ୍ରକାଶ କରିଛନ୍ତି ବୋଲି କହିଛନ୍ତି, ଯାହାକୁ ସେମାନେ ଦୃଢ଼ ପ୍ରତିବାଦ କରିଛନ୍ତି। କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ନିଜ ପ୍ରତିକ୍ରିୟାରେ କହିଛନ୍ତି, କିଛି ଖବରକାଗଜରେ ଯାହା ପ୍ରକାଶିତ ହୋଇଛି ତାହାକୁ ମୁଁ ନିନ୍ଦା କରୁଛି। ଆଜକୁ 6 ମାସ ମଧ୍ୟରେ ଥାନାକୁ ବାରମ୍ବାର ଯାଉଥିବା ବ୍ୟକ୍ତିମାନଙ୍କ ସିସିଟିଭି ଫୁଟେଜ ତଦନ୍ତ କରାଗଲେ ବହୁ ତଥ୍ୟ ଆସିବ ବୋଲି ସେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅନାଦି ବେହେରା, ବୁଡୁରୁଙ୍ଗ ସରପଞ୍ଚ ଧ୍ରୁବଚନ୍ଦ୍ର ବେହେରା, କାଦୁଆ ସରପଞ୍ଚ ବିଚିତ୍ର ନାୟକ, କୁମ୍ଭପଡ଼ା ଯଶୋବନ୍ତ ବଲବନ୍ତ ସାହାଣୀ, ଅଳସୁ ସରପଞ୍ଚ ହୃଷିକେଶ ନାୟକ, ବିଡ଼ିପୁର ସମିତି ସଭ୍ୟ ଅମୀର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ଭାଗୀରଥୀ ମାଝୀ, ବୁଲୁ ବେହେରା ଓ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଆମେ ମନେ କରୁଛୁ।
ଯଦି ଆପଣଙ୍କର ଏ ଦାବି ପୂରଣ ନହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଏଇ ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭାବରେ ଯେଉଁ ଯେଉଁ ସମ୍ବାଦପତ୍ରରେ ଏଇ ସମ୍ବାଦ ପ୍ରକାଶିତ ହୋଇଛି, ତାର ଏଡିଟରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ।
ଧନ୍ୟବାଦ।
ମୁଁ ବିପ୍ରଚରଣ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ କନ୍ଧମାଳ ଲୋକସଭା ସାଂସଦଙ୍କର ପ୍ରତିନିଧି। ଆପଣମାନଙ୍କୁ ମୁଁ ଆଜିର ମୋର ବିବରଣୀ ଦେଉଅଛି ଯେ ଆପଣମାନଙ୍କ ଜରିଆରେ ଗତ ଦିନମାନଙ୍କରେ ଦୁଇ ଦୁଇଟା ଖବରକାଗଜରେ ଯେଉଁ ପ୍ରକାଶିତ ଖବର ଯେ ଆମର ବିଜୁ ଜନତା ଦଳର କିଛି ପ୍ରତିନିଧିଙ୍କୁ ନେଇ ଗୋଟିଏ ଖବରକାଗଜରେ ନିର୍ଦ୍ଦିଷ୍ଟ କିଛି ଦଳର ଲୋକଙ୍କୁ ନେଇ ଆମ ଲୋକଙ୍କ ସହିତ ସାମିଲ କରାଗଲା ଯେ ଥାନା ଅଧିକାରୀଙ୍କର ବଦଳି ଦାବି ପ୍ରତ୍ୟାହାର କରିବା ପାଇଁ।
ସାର୍, ସେ ଖବର କୋଉ ଡେଟ୍ରେ କୋଉ ଖବରକାଗଜ ବିଷୟରେ ଆମେ
ଆମ ସେଇଟା ଗୋଟିଏ ହେଉଛି ସମ୍ବାଦ, ତାପରେ ଗୋଟିଏ ହେଲା ନୀତିଦିନ, ତାପରେ ଭଞ୍ଜନଗର ପ୍ରମେୟରେ ବାହାରିଥିଲା।
କୋଉ ତାରିଖରେ?
ଏବଂ ତାରିଖ ଆପଣମାନଙ୍କୁ ମୁଁ ଦେଇଦେଇଛି ଏବଂ ପରବର୍ତ୍ତୀ ସମୟରେ ମୁଁ ତାକୁ ଦେଇଦେବି। 21 ସେ 22 23 ଦିନ 2 ଦିନ ଫରକ ଭିତରେ ଦେଇଛନ୍ତି। କିନ୍ତୁ ଆମର କୌଣସି ଲୋକଙ୍କର ମତାମତ ନ ନେଇ ବାହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ମତାମତ ଲୋଡ଼ିଥାନ୍ତେ, ତାପରେ ଖବରକାଗଜରେ ପ୍ରକାଶନ କରିଥିଲେ ଆମେ ବୋଧେ ଭଲ ହେଇଥାନ୍ତା। ଏଥି ସମ୍ବନ୍ଧରେ ଆମେ କୌଣସି ଦଳ ସହିତ ସାମିଲ ନାହୁଁ। ଯେହେତୁ କି ଆମର ଯେଉଁ ବ୍ରହ୍ମପୁର ତାଙ୍କର ସମ୍ବାଦର ଅଫିସର ଆମର ପ୍ରଶାନ୍ତ ବାବୁଙ୍କ ସହିତ ମୁଁ ମଧ୍ୟ ଏ ସହିତ ଯୋଗାଯୋଗ କରିଥିଲି ଏ ବାବଦରେ। ସେ କହିଥିଲେ ମୁଁ ବୁଝିବି ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି ବ୍ୟକ୍ତି, ଜଣେ ଦୁଇ ଜଣ ବ୍ୟକ୍ତି ମଧ୍ୟ ଦୁଇଟା ଖବରକାଗଜରେ ପ୍ରକାଶନ କଲେ। ଆମେ ଭାରି ଦୁଃଖିତ, ମର୍ମାହତ। ଏଇଭଳିଆ ଭୁଲ କାମ ପାଇଁ ଆମେ ମାନେ ପ୍ରବଳ ନିନ୍ଦା କରୁଅଛୁ ଆମ ଦଳ ତରଫରୁ। ଆଗାମୀ ଦିନରେ ଯଦି ଏଇଭଳିଆ ଆମର ମତାମତ ନ ଲୋଡ଼ି ଯଦି କୌଣସି ଖବରକାଗଜରେ ପ୍ରକାଶନ ହୁଏ, ଆମେ ସେଇ ଖବରକାଗଜ ବିରୁଦ୍ଧରେ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ମୁଁ ଶ୍ରୀ ହିମାଂଶୁ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ।
ବର୍ତ୍ତମାନ ଆପଣ ସାର୍, ଆଜିର କ'ଣ ଦାବି ରହିଥିଲା?
ଆଜିର ଦାବି ହେଲା, ଗତ 22 ତାରିଖ ଦିନ ସମ୍ବାଦର ପ୍ରତିନିଧି ମାନେ ଆମର ଥାନା ଅଧିକାରୀଙ୍କ ବଦଳି ସମ୍ପର୍କରେ ଆମର କୌଣସି ପ୍ରତିକ୍ରିୟା ନ ନେଇ ଆମ ନାଁ ସବୁ ବାହାର କରିଥିଲେ। ତା ଉପରେ ଆଜି ପ୍ରତି ଆପଣମାନଙ୍କ ମାଧ୍ୟମରେ ସେ ଅବଗତ କରାଯାଉଛି। ଯେଉଁ ବନ୍ଧୁମାନେ ଆମ ନାଁର ପ୍ରତିକ୍ରିୟା ନ ନେଇ କାଢ଼ିଛନ୍ତି, ସେ ବନ୍ଧୁମାନଙ୍କୁ ଆମେ ସୂଚାଇ ଦେଉଛୁ, ଆଗାମୀ ଦିନରେ ଆମର କୌଣସି ପ୍ରତିକ୍ରିୟା ନ ନେଇ ଯଦି ବାହାର କରିବେ, ଆଗାମୀ ଦିନରେ ଆମେ ଆଇନର ଆଶ୍ରୟ ନେବୁ।
ତ ବର୍ତ୍ତମାନ ଆଜି ଆପଣଙ୍କର କ'ଣ ଯେଉଁ ପ୍ରେସ୍ ମିଟ୍ରେ ଆପଣଙ୍କର ଦାବି କ'ଣ ରହିଛି?
ଆଜିର ଦାବି ହେଲା, ଆଗାମୀ ଦିନରେ ଏ କୌଣସି ପ୍ରତିକ୍ରିୟା ଆମମାନଙ୍କର ଜନପ୍ରତିନିଧି, ଯେହେତୁ ଆମେ ଜଣେ ଜଣେ ଜନପ୍ରତିନିଧି, ଆମର କୌଣସି ପ୍ରତିକ୍ରିୟା ନ ନେଇ ଏଭଳି ଭୁଲ ମନ୍ତବ୍ୟ ଯାକ ପରିବେଷଣ କରନ୍ତୁ ନାହିଁ, ଯାହାଫଳରେ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ଭୁଲ ବାତାବରଣ ସୃଷ୍ଟି ହେଉଛି।
ତ ବର୍ତ୍ତମାନ ଆପଣଙ୍କର କ'ଣ ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି କି?
ନିଶ୍ଚୟ ଭାବେ ଇଏ ଯଦି ଆମର ମାନ ସମ୍ମାନରେ ଆଞ୍ଚ ଆସୁଛି। ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଏହାର ଆପଣଙ୍କ ମାଧ୍ୟମରେ ଯଦି ଜଣାଯାଏ, ତାହେଲେ ବହୁତ ଭଲ ହେବ।
ଧନ୍ୟବାଦ।